ବର୍ଷା ସାଙ୍ଗମାନେ ଦେଖୁଛନ୍ତି ପକାଉଛି। ସେଇ ବର୍ଷାର ଖାତିର ନ କରିକି ଆମେ ଆମର
और अभी तो रुको, क्लाइमैक्स अभी बाकी।
ତେଣୁ ଦେଖିବା କେତେବେଳେ ଆମେ ଚାଲିପାରିବୁ। ବର୍ଷା ତ ପକେଇଲାଣି, ଛତା ମୁଣ୍ଡେଇକି ଚାଲିଛୁ। ଆମର ସେ ମେଘ ହଉ ବା ବର୍ଷା ହଉ, ଆମେ ଆମର ପେଟ୍ରୋଲିଂ ତ ସବୁବେଳେ କରୁଛୁ କରି। ମେଘ ଯେହେତୁ ପକାଉଛି ଟିକେ ଟିକେ, ଦେଖିବା କେତେବେଳେ ପର୍ଯ୍ୟନ୍ତ ଆମେ ଚାଲିପାରିବୁ। ସେଇଠି ପାଖରେ ଆମର ପେଟ୍ରୋଲିଂ ଶେଷ କରିକି ଆମେ ରୋଲ୍ କ୍ୟାମେରା ଆକ୍ସନ୍।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମଣିଷ ଜନ୍ମ ଏକ ଦୁର୍ଲଭ ଜନ୍ମ। କଥାରେ ଅଛି, ଅନେକ ଜନ୍ମ ତପ ବଳେ ମଣିଷ ଜନ୍ମ ମହିତଳେ। ମଣିଷ ଜନ୍ମ ହେଇଛି, ତାର ବିଚାରଧାରା ଶକ୍ତି ଅଛି। ଭଗବାନ ତାକୁ ଭଲ ମନ୍ଦର ବିଚାର କରିବାର ଚିନ୍ତାଧାରା ଦେଇଛନ୍ତି। ଭଗବାନ କହିଛନ୍ତି, ମଣିଷ ଦେହେ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ। ଭଗବାନ ମଣିଷ ଦେହର ବିଚାରଧାରା, ମଣିଷ ଭଲ ମନ୍ଦର ବିଚାର କରିପାରେ ବୋଲି ମଣିଷକୁ ଦୁର୍ଲଭ ଜନ୍ମ ଦେଇଛନ୍ତି। ତେଣୁ ଆମେ କେଟା ଭଲ କେଟା ଖରାପ ଆମେ ଜାଣିପାରୁଛୁ। ସେଥିପାଇଁ ଆମେ ମଣିଷ ଜନ୍ମ ଅନ୍ୟ ଜୀବଠାରୁ ଟିକେ ଉନ୍ନତ। ଆମର ମଥାରେ ଚିନ୍ତାଧାରା ଅଛି, ଆମେ ଏଇ ଜିନିଷଟାକୁ ନଷ୍ଟ କରିଦେଲେ ଆମର କ୍ଷତି ହେବ, ଏଇ ଜିନିଷ ରଖିଲେ ଆମର ଉପକାର ହେବ। ସେଥିପାଇଁ ଆମେ ମଣିଷ ଜନ୍ମ ନେଇଛୁ। ତେଣୁ ଆମର ଚିନ୍ତାଧାରା ଅଛି, ଆମେ ଚିନ୍ତାଧାରା ଅନୁସାରେ ଆମେ ପ୍ରକୃତିକୁ ବଞ୍ଚେଇବୁ, ଆମେ ବଞ୍ଚିବୁ।
ଆମ ଚ୍ୟାନେଲ୍ ନା ସାଙ୍ଗମାନେ ଲେଖା ହେଇଛି ଦେଖନ୍ତୁ, ଜଙ୍ଗଲ ବୟ ଲାଇଫଷ୍ଟାଇଲ୍। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବାତ୍ୟା ମନ୍ଥା ସାଙ୍ଗମାନେ ଓଡ଼ିଶାରେ ମଧ୍ୟ ବେଶୀ କିଛି କ୍ଷୟକ୍ଷତି ହେଇନାହିଁ। ବହୁତ ଆନ୍ଧ୍ରପ୍ରଦେଶରେ କ୍ଷୟକ୍ଷତି କରିଛି ବାତ୍ୟା ମନ୍ଥା। ତେଣୁ ଆଜି ଆମର ମୁଁ ଭାବୁଛି ସେଠିକା ଲୋକମାନଙ୍କୁ ଜଗନ୍ନାଥ ଭଲ ରଖନ୍ତୁ। ତେଣୁ ଆଜି ଆମର ପେଟ୍ରୋଲିଂ ସାଙ୍ଗମାନେ, ଯେହେତୁ ବର୍ଷା ଅଛି, ବର୍ଷା ତ ମଧ୍ୟ ପକାଉଛି, ତେଣୁ ଆମର ତ କର୍ତ୍ତବ୍ୟ ହେଉଛି ଆମେ ସବୁଦିନ ଜଙ୍ଗଲକୁ ସୁରକ୍ଷା ଦେବା। ତେଣୁ ଆମେ ଆମର ପେଟ୍ରୋଲିଂ ମଧ୍ୟ ଏଇ ବର୍ଷା ପାଗରେ ବର୍ଷାକୁ ଖାତିର ନକରି ଆମେ ମଧ୍ୟ ପେଟ୍ରୋଲିଂ ଆରମ୍ଭ କରୁଛୁ। ଆଜି ଦୂର ନହେଲେ ପାଖ ଜାଗାରେ ଆମେ ପେଟ୍ରୋଲିଂ କରୁଛୁ। ପାଖ ଜାଗା ମାନେ ସେଇ ପୁଣି ସେଇ ନୀଳଗିରିର ପଛ ପାର୍ଶ୍ୱ ପାଖକୁ ଥିବା କାଜୁ ଜଙ୍ଗଲ, ଥରେ ଆଗରୁ ମଧ୍ୟ ଭିଡ଼ିଓ ପଡ଼ିଥିଲା। ତେଣୁ ସେଇ କାଜୁ ଜଙ୍ଗଲରେ ଆମେ ଆମର ପେଟ୍ରୋଲିଂ କରୁଛୁ। ତାପରେ ଦେଖିବୁ, ମେଘ ଯେହେତୁ ପକାଉଛି ଟିକେ ଟିକେ, ଦେଖିବା କେତେବେଳେ ପର୍ଯ୍ୟନ୍ତ ଆମେ ଚାଲିପାରିବୁ। ସେଇଠି ପାଖରେ ଆମର ପେଟ୍ରୋଲିଂ ଶେଷ କରିକି ଆମେ ବ୍ୟାକ୍ କରିବୁ। ଏଇଟା ତ ଆଗରୁ ମଧ୍ୟ ଦେଖିଥିବେ କାଜୁ ଜଙ୍ଗଲ ସାଙ୍ଗମାନେ, ପୁରା କାଜୁ ଗଛରେ ଭର୍ତ୍ତି ପୁରା ଜଙ୍ଗଲ। ଦେଖନ୍ତୁ ସାଙ୍ଗମାନେ, ପୁରା ପରିଷ୍କାର ଆଜି ବର୍ଷା ପାଇଁ ପୁରା ପରିଷ୍କାର ଅଛି ଜଙ୍ଗଲ। ବର୍ଷା ଯେହେତୁ ହେଉଛି କଣ୍ଟିନ୍ୟୁ, ତେଣୁ ପୁରା ପରିଷ୍କାର ଅଛି। ଆଚ୍ଛା ନନା, ଯେ ଏଇ ଯେଉଁ ବାତ୍ୟା ମନ୍ଥା ଓଡ଼ିଶାର କିଛି କ୍ଷୟକ୍ଷତି କରିଛି ନା କରିନାହିଁ, ବା କେ ଜାଗାରେ ବେଶୀ କ୍ଷୟକ୍ଷତି କରିଛି, ଏ ବିଷୟରେ କିଛି ତୁମକୁ ଜାଣିଛ ନା ଜାଣିନ? ବାତ୍ୟା ତ ବହୁତ ହେଇଛି, ମୁଁ ଶୁଣା ହେଉଛି ଯେ ନ୍ୟୁଜ୍ରେ ଶୁଣା ହେଉଛି ଯେ ବାତ୍ୟା ବହୁତ ଜୋର ହେଇଛି, ଆଉ ଆମ ଓଡ଼ିଶାରେ ତ ବେଶୀ ପ୍ରଭାବ ପକେଇ ନାହିଁ। ଆ ବିଷୟରେ ତୁମେ କିଛି କହିବ କୁହ।
ବାତ୍ୟା ମନ୍ଥା ଆନ୍ଧ୍ରର
କାକିନାଡ଼ା।
କାକିନାଡ଼ାରେ ବେଶୀ କ୍ଷୟକ୍ଷତି କରିଛି। ଓଡ଼ିଶା ଉପରେ ସେମିତି ବେଶୀ ପ୍ରଭାବ ପଡ଼ିନାହିଁ। ଓଡ଼ିଶାର ପ୍ରଭାବ ସେତେ ଦେଖିନାହିଁ। ଯଦିଓ ବର୍ଷା ହେଇଛି, ସେମିତି ପବନ ଏତେ ନାହିଁ। ତଥାପି ଆମେ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆନ୍ଧ୍ରର ସେଇ କାକିନାଡ଼ା ଲୋକମାନଙ୍କୁ ଠାକୁର ଭଲରେ ରଖନ୍ତୁ, ତାଙ୍କୁ କୌଣସି ବିପଦ ଏତେ ନ ଆସୁ, ସେମାନେ ସୁଖରେ ରୁହନ୍ତୁ। ଆମ ଜଙ୍ଗଲ ବୟ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ଠାରେ ପ୍ରାର୍ଥନା, ସେମାନେ ଭଲରେ ରୁହନ୍ତୁ।
ଭଲ ରୁହନ୍ତୁ। ବର୍ଷା ସାଙ୍ଗମାନେ ଦେଖୁଛନ୍ତି ପକାଉଛି, ସେଇ ବର୍ଷାର ଖାତିର ନ କରିକି ଆମେ ଆମର ଦେଖନ୍ତୁ ସାଙ୍ଗମାନେ, ବର୍ଷା ତ ଜଙ୍ଗଲ ଭିତରୁ ଆମେ ପଳେଇ ଆସିଥିଲୁ ପେଟ୍ରୋଲିଂ କରିବା ପାଇଁ, ମେଘ ତ ପକେଇଲା।
କିଏ ବର୍ଷା
ତେଣୁ ଦେଖିବା କେତେବେଳେ ଆମେ ଚାଲିପାରିବୁ। ବର୍ଷା ତ ପକେଇଲାଣି, ଛତା ମୁଣ୍ଡେଇକି ଚାଲିଛୁ। ଆମର ସେ ମେଘ ହଉ ବା ବର୍ଷା ହଉ, ଆମେ ଆମର ପେଟ୍ରୋଲିଂ ତ ସବୁବେଳେ କରୁଛୁ କରି। ଚପଲ ହେଇଗଲା, ଚପଲ ହେଇଗଲା, ଚପଲ ହେଇଗଲା।
ପ୍ରକୃତି ତା କାମ କରୁଛି।
ପ୍ରକୃତି ତା କାମ କରୁଛି।
ପ୍ରକୃତି ସହିତ ଆମେ ସଂଘର୍ଷ କରିକି ଆମେ ଆମ କାମ କରୁଛେ। ପ୍ରକୃତି ବର୍ଷା କରୁଛୁ, ଆମେ ପ୍ରକୃତିକୁ ସହିତ ପ୍ରତିଘାତ କରିକି ଆମେ କେମିତି ଜଙ୍ଗଲକୁ ସୁରକ୍ଷା ଦେବା, ଜଙ୍ଗଲର ଜୀବଜନ୍ତୁ ସୁରକ୍ଷା ରହିବେ, ସେ ବାବଦରେ ଆମେ ଆମ ପେଟ୍ରୋଲିଂ ଚଲେଇଛୁ। ଲୋକମାନଙ୍କୁ ବୁଝାଉଛୁ, ଜଙ୍ଗଲ ସୁରକ୍ଷା କର, ଜଙ୍ଗଲକୁ ସୁରକ୍ଷା ଦିଅ, ଜଙ୍ଗଲ ସୁରକ୍ଷିତ ରହୁ।
ବହୁତ ସାଙ୍ଗମାନେ ମେଘ ପକେଇଲା, ତେଣୁ ଏଇଠୁ ଆମେ ବ୍ୟାକ୍ କରିଯାଉଛୁ। ଯାହା ଭାବୁଛୁ 2 କିଲୋମିଟର ଖଣ୍ଡେ ପେଟ୍ରୋଲିଂ ହେଇଛି ବୋଧେ। ଏଇଠୁ ଆମେ ବ୍ୟାକ୍ କରି ପଳେଇଯାଉଛୁ। ଆଉ କାହିଁକିନା ଆଜି ଆଉ ପେଟ୍ରୋଲିଂ କରିବନି, ବହୁତ ଜୋର ମେଘ ପକେଇଲାଣି। ଭାବିଥିଲି ଟିକେ ମେଘ କମ୍ ପକେଇବ, କିନ୍ତୁ ବହୁତ ଜୋର ମେଘ ପକେଇଲା। ତେଣୁ ଆମେ ଏଇଠୁ ବ୍ୟାକ୍ କରି ପଳେଇଯାଉଛୁ। ଆଉ ନନାର ମୁଁ ଚାଲିଛନ୍ତି ସେ ପଛରେ, ମୁଁ ଟିକେ ଆଗକୁ ପଳେଇ ଆସିଛି। ତେଣୁ ଆଉ କରିହେବନି, ପେଟ୍ରୋଲିଂ ଲାଗୁନି, କାହିଁକିନା ମୁଁ ବହୁତ ସମୟ ଛତା ମୁଣ୍ଡେଇକି ମୋବାଇଲଟା ଓଦା ହେଇଯିବ ନା, ପେଟ୍ରୋଲିଂ କରିହେବନି ଆଉ। ଦେଖ, ଏଇଠି ତ ପୁରା କାଜୁ ଗଛରେ ଭର୍ତ୍ତି। ଟିକେ ଜୋର ଆମେ ଚାଲୁଛୁ, କାହିଁକିନା ବର୍ଷା ଯଦି ପୁଣି ପକେଇବ ତାହେଲେ ଗୋଟା ଆମେ ଓଦା ହେଇଯିବୁ। ତେଣୁ ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ଟିକେ ପଳେଇଯାଉଛୁ। ତେଣୁ ଆଜି ସାଙ୍ଗମାନେ ଆପଣ ଟିକେ ଭିଡ଼ିଓଟା ଅଳ୍ପ ମିନିଟ୍ରେ ପାଇବେ। ଜଙ୍ଗଲ ଭିଉ ଟିକେ ଭଲ ଥିଲେ ଆମେ କରିପାରୁନୁ, କାହିଁକିନା ମେଘଟା ବହୁତ ଜୋରେ ପକାଉଛି। ତେଣୁ ଆମେ ପଳେଇ ଯାଉଛୁ ଶୀଘ୍ର ଶୀଘ୍ର ଟିକେ। ଦେଖିବା, ଆଉ କାଲି ଯଦି ହେବ ପୁଣି ଆମେ ପେଟ୍ରୋଲିଂ କରିବୁ। ଆଉ ସକାଳୁ ସାଙ୍ଗମାନେ କାମ ସବୁ ସାରି ଦେଇଥିଲି, କାହିଁକିନା ଟିକେ ପାଗ ଟିକେ ଥଣ୍ଡା ଦେଇଥିଲା, ମେଘ ବି ଛାଡ଼ି ଯାଇଥିଲା। ଭାବୁଥିଲି ପେଟ୍ରୋଲିଂ ଟିକେ ବହୁତ ସମୟ କରିହେବ, କିନ୍ତୁ ମେଘ ପାଇଁ ପେଟ୍ରୋଲିଂ କରିହେଲାନି। ଆମର ତ ମାନେ ସମୟ ଆଜି ଭଲ ନାହିଁ ବୋଧେ, ଆଉ ମେଘ ଠିକ୍ ଟାଇମ୍ରେ ବି ପକେଇଲା। ଆମେ ସେଇଠୁ ଆମେ ବ୍ୟାକ୍ କରି ଘୁରି ଯାଉଛୁ। ମେଘ ଟିକେ ବହୁତ ଉଠେଇ ରଖିଛି, ପାହାଡ଼ ପୁରା ଢାଙ୍କିକି ରଖିଛି, ପୁରା ମେଘ ପୁରା ପାହାଡ଼କୁ ଢାଙ୍କିକି ରଖିଛି। ପୁଣି ଏଇଠୁ ଆମେ ଘୁରି ଯାଉଛୁ। ପାହାଡ଼ କେତେ ପୁରାପୁରି ଢାଙ୍କିକି ରଖିଛି ପୁରା, ଦେଖନ୍ତୁ, ପୁରା ପାହାଡ଼କୁ ମେଘ ଢାଙ୍କିକି ରଖିଛି। ଚାରିକଡ଼ ଦେଖନ୍ତୁ, ପୁରା ଅନ୍ଧାର, ଆକାଶ ପୁରା କଳା ହାଣ୍ଡିଆ ମେଘ। ଦେଖନ୍ତୁ, ପୁରାପୁରି କଳା ଦେଖାଯାଉଛି, ଦେଖନ୍ତୁ ପାହାଡ଼। ପୁଣି ସାଙ୍ଗମାନେ ପକେଇଲା ମେଘ, ପୁଣି ମେଘ ପକେଇଲା। ଆଜି ଓଦା କରିଦେବୁ, ଆଜି ଅଫିସ୍ ପହଞ୍ଚିବାକୁ ମଧ୍ୟ। ପୁଣି ପକେଇଲା ମେଘ। ଛତା ମୁଣ୍ଡେଇ ସେମିତି ପଡ଼ିବ। ଦିନ ସାରା ଆଜି ଖାଲି ମେଘ ତ ହେବ, ଲଘୁଚାପ ବର୍ଷାଟା ଯେହେତୁ ଅଛି। କାଲି ବାତ୍ୟା ଯାଇଛି, ପୁଣି ଆଜି ଲଘୁଚାପ, ତେଣୁ ମେଘ ତ ରହିବ, କଣ୍ଟିନ୍ୟୁ ଚାଲିବ। ଗାଡ଼ି ପାଖରେ ସାଙ୍ଗମାନେ ପହଞ୍ଚିଗଲି, ଏଥର ପଳେଇଯିବି, ଆଉ ଓଦା ହେଇଯିବ ନହେଲେ ମଣିଷ ପୁରାପୁରି। ଗାଡ଼ି ପାଖରେ ପହଞ୍ଚି ପଳେଇତେ ପଡ଼ିବ। ମେଘ ତ ପକେଇଲାଣି ବଡ଼ ଜୋର ନା, ଆଉ ଭିଡ଼ିଓ କରିହେବନି, ପୁଣି ବ୍ୟାକ୍ କରିଯାଉଛି। ଦେଖନ୍ତୁ ସାଙ୍ଗମାନେ, ପୁରାପୁରି ଆମେ ସମସ୍ତେ ଉଦା ହେଇଯାଇଛୁ, ପୁରାପୁରି ଗୋଟା ଉଦା। ମେଘ ଯେଉଁ ବଡ଼ ଜୋର ପକେଇଲା, ଜଙ୍ଗଲରେ ଗୋଟା ଉଦା ହେଇଗଲୁ। ଆମେ ଆମର ଭିଡ଼ିଓଟାକୁ ଏଠି ଏଣ୍ଡ କରିବୁ। ଲକ୍ଷ୍ୟ ଆମର ଭିଡ଼ିଓ ଏଣ୍ଡ କରିବେ ନନା।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ଏଇ ପାଗର ଘାତ ପ୍ରତିଘାତ ଭିତରେ ଆମେ ପେଟ୍ରୋଲିଂ ଷ୍ଟାର୍ଟ କରିଥିଲୁ, କିନ୍ତୁ ପ୍ରକୃତି ଆମକୁ ବାଧା ଦେଲା ଯେ ପ୍ରକୃତରେ ଆମେ ଆମ ଗନ୍ତବ୍ୟ ସ୍ଥଳରେ ଠିକ୍ ଭାବେ ଆପଣଙ୍କୁ ଉଚିତ ମାନେ ଫଟୋ ବି ଦେଇପାରିଲୁନି। ସେଥିପାଇଁ ଆମେ ବାଟରେ ବି ବହୁତ ଓଦା ହେଇଗଲୁ, ସେଥିପାଇଁ ଆମ ମୋବାଇଲ ବି ଓଦା ହେଇଗଲା।
ଓଦା ଓଦା ହେଇ।
ତ ଆମେ ଏଇଠୁ ଆଜି ଆମ ପେଟ୍ରୋଲିଂ ବନ୍ଦ କରିବୁ। ସମସ୍ତଙ୍କୁ ବିନମ୍ର ନିବେଦନ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, କମେଣ୍ଟ ମାଧ୍ୟମରେ ବିଭିନ୍ନ କଥା ମଧ୍ୟ ଜଣାଇବେ। ଜୟ
ଜୟ ଜଗନ୍ନାଥ।